ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଜି ମୋର ଏଇ ଉର୍ମିଳା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏଇ ଗାଜରର ଖିରି କରିକିରି ଆପଣମାନଙ୍କୁ ଦେଖେଇବି। ତା ପାଇଁ ମୁଁ ଏଠି କିଛି କାଜୁ, ଖିସମିସ୍ ଆଉ ଟିକେ ଗୁଜୁରାତି, ଅମୁଲ ଗୁଣ୍ଡ, ତାପରେ ଚିନି, କିଛି ସିମେଇ ଆଉ ଗୁଆ ଘିଅ ଆଉ ହାଫ୍ ଲିଟରର କ୍ଷୀର ନେଇଛି। ପ୍ରଥମେ ଆମେ ଗାଜରଟାକୁ ଗ୍ରେଟିଂ କରିବା। ଗାଜର ଗୁଡ଼ିକୁ ମୁଁ ଏହିପରି ଭାବରେ ଗ୍ରେଟ୍ କରି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତିନିଟା ଗାଜରକୁ ଏଠି ଗ୍ରେଟ୍ କରିକି ରଖିଦେଇଛି। ତାପରେ ଗୋଟେ ପ୍ୟାନ୍ ନେଇଛି, ଏଠି ଗ୍ୟାସ୍ ଅନ୍ କରିଛି। ପ୍ରଥମେ ଆମେ ଏ କାଜୁଟାକୁ ଭାଜିବା। ମୁଁ ଏଠି 2 ଚାମଚର ଘିଅ ନେଇଯାଇଛି। ତାପରେ ଆମେ ଏ କାଜୁଟାକୁ ପ୍ରଥମେ ଭାଜିବା। ବ୍ରାଉନ୍ କଲର୍ ହେବା ଯାକେ ଆମେ କାଜୁଟାକୁ ଏମିତି ଭାଜି ନେବା। ତାପରେ ଏ ଖିସମିସକି ଟିକେ ଭାଜି ନେବା। ମୁଁ ପ୍ୟାନ୍ରେ 2 ଚାମଚର ଘିଅ ଦେଇଛି। ତାପରେ ଆମେ ଏ ସିମେଇଟାକୁ ଭାଜି ନେବା। ଆକୁ ଆମେ ବ୍ରାଉନ୍ କଲର୍ ହେବା ଯାକେ ଆମେ ୟାକୁ ଫ୍ରାଏ କରିବା। ସବୁ ଜିନିଷ ଫ୍ରାଏ କରିନେଇଛି। ତାପରେ 2 ଚାମଚର ଘିଅ ଦେଉଛି। ତାପରେ ଆମେ ଗାଜରଟାକୁ ଫ୍ରାଏ କରିବା। ଗାଜରକୁ ଆମେ 5-10 ମିନିଟ୍ ଏମିତି ଘିଅରେ ଫ୍ରାଏ କରିବା। ତାର ପାଣି ଅଂଶ ଥାଏ ନା, ପାଣି ଅଂଶଟା ଯେମିତି ଆ ଦେହରେ ମରିବ। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଭାଜି ହେଇଯାଇଛି। ତାର କଞ୍ଚା ଅଂଶ, ମାନେ ତା ଦେହରେ ଯେଉଁ ପାଣି ଥାଏ, ସବୁ ମରିଯାଇଛି। ଏହିପରି ଭାବରେ ରେଡ଼୍ ହେଇ ଆସିଲାଣି। ଆମେ ତା ଦେହରେ ବର୍ତ୍ତମାନ କ୍ଷୀର ଆଡ଼୍ କରିବା। ମୁଁ ତ କ୍ଷୀର ଦେଇଦେଇଛି। ତାପରେ 2 ଚାମଚର ଅମୁଲ ପାଉଡ଼ର ଆ ଦେହରେ ଆମେ ଆଡ଼୍ କରିବା। ଏପରି ଭାବରେ ଆମେ ୟାକୁ ଗୋଳେଇ ନେବା। ଗାଜର ତ ଆମର ଫୁଟି ଆସିଲାଣି। ତାପରେ ଆମେ ଭାଜିକି ରଖିଥିବା ସିମେଇକୁ ତା ଦେହରେ ଆଡ଼୍ କରିବା। ତାପରେ ଆମେ କିଛି ଗୋଟେ କପ୍ର ଗରମ ପାଣି ତା ଦେହରେ ଦେଇଦେବା। ତାପରେ ଆମେ ତାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଫୁଟୁଛି। ତା ଦେହରେ ଆମେ କିଛି ଚିନି ଆଡ଼୍ କରିବା। ତାପରେ ଆମେ ୟାକୁ ଏପରି ଭାବରେ ଗୋଳେଇ ଦେବା। ତାପରେ ଆମେ ଫ୍ରାଏ କରି ରଖିଥିବା କାଜୁ ଆଉ କିସମିସକୁ ତା ଦେହରେ ପକେଇଦେବା। ଫାଇନାଲି ଆମର ଗାଜର ଖିରି ହେଇସାରିଛି। ତାପରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। ଫାଇନାଲି ମୋର ଗାଜର ଖିରି ମୁଁ ପ୍ରସ୍ତୁତ କରିସାରିଛି। ଆପଣମାନେ ୟାକୁ ଘରେ କରି ଖାଇବେ, ତାପରେ ମୋତେ କମେଣ୍ଟ କରିବେ।
ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ କତିକି ସେୟାର କରିବେ ଆଉ କମେଣ୍ଟ କରି କହିବେ ମୁଁ କେମିତି ଭିଡ଼ିଓଟି କରିଛି, କେମିତି ଲାଗୁଛି ଆପଣଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।